ଭବାନୀପାଟଣା ସହରସ୍ଥିତ ଶ୍ରୀ ଶ୍ରୀ ବାଲାଜୀ ମନ୍ଦିର ପରିସରରେ ବିଶିଷ୍ଟ ଲେଖିକା ତଥା ସାହିତ୍ୟିକା, ଗାଳ୍ପିକା ଓ ଲୋକ ସଂସ୍କୃତି ଗବେଷିକା ଶ୍ରୀମତୀ ଦେବହୂତି କରଙ୍କ ଲିଖିତ ଶିଶୁ ଗଳ୍ପ ସଂକଳନ "ଝିଅ ପାଇଁ ଗଳ୍ପ" ଉନ୍ମୋଚିତ ହୋଇଛି। ଏହା ତାଙ୍କର 30ତମ ପ୍ରକାଶିତ ପୁସ୍ତକ। ଏଥିସହିତ ବିଶିଷ୍ଟ ସାହିତ୍ୟିକ, ଗାଳ୍ପିକ ଏବଂ ସଂସ୍କୃତି ଐତିହ୍ୟ ପରମ୍ପରା ବିଷୟରେ ଜଣେ ଅଗ୍ରଣୀ ଗବେଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଉମାଶଙ୍କର କରଙ୍କ ଲିଖନୀ ଗଳ୍ପ ସଂକଳନ ପାଠକଙ୍କପ୍ରିୟ ଗଳ୍ପ। ତେବେ ଏହି ଗଳ୍ପ ପାଠକ ପାଠିକାମାନଙ୍କ ଉଦ୍ଦେଶ୍ୟରେ ଉନ୍ମୋଚିତ କରାଯାଇଛି। ତେବେ ନିକଟରେ ତାଙ୍କ ପୁସ୍ତକ କାଳରେ କାନ୍ତାରକ ବିଭିନ୍ନ ବର୍ଗର ପାଠକଙ୍କ ଦ୍ୱାରା ଆଦୃତ ହୋଇଥିଲା। ବର୍ତ୍ତମାନ ଯୁବପିଢ଼ି ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ଆଧୁନିକତାର ଛାପାରେ ବ୍ୟସ୍ତ ରହି ପଥଭ୍ରଷ୍ଟ ହେଉଛନ୍ତି, ଯାହାଫଳରେ ସାହିତ୍ୟ ପ୍ରତି ସେମାନଙ୍କ ରୁଚି ଧୀରେ ଧୀରେ କମିବାରେ ଲାଗିଛି। ଆଜିର ଏହି ଗଳ୍ପ ସଂକଳନ ଭବିଷ୍ୟତ ପିଢ଼ିଙ୍କୁ ପ୍ରେରଣା ଯୋଗାଇବା ସହିତ ଯୁବପିଢ଼ିଙ୍କୁ ଦିଗ୍ଦର୍ଶନ ଦେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାମୀ ପରମହଂସ ନନ୍ଦଜୀ ଯୋଗଦେଇ ଯୁବପିଢ଼ି ଏବଂ ସାହିତ୍ୟ ପ୍ରତି ବିମୁଖ ହୋଇଥିବା ବର୍ଗଙ୍କ ଉଦ୍ଦେଶ୍ୟରେ ନିଜର ମତ ରଖିଥିଲେ। ସେହିଭଳି ଆୟୋଜିତ ସଭାରେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଦୀନବନ୍ଧୁ ସାହୁ, ଶ୍ରୀଯୁକ୍ତ ଉମାଶଙ୍କର କର ଏବଂ ଶ୍ରୀମତୀ ଦେବହୂତି କର ପ୍ରମୁଖ ଯୋଗଦେଇ ଦୁଇଟି ପୁସ୍ତକର ସାରାଂଶ ବଖାଣିବା ସହ ପାଠକ ଓ ପାଠିକା, ବିଶେଷ କରି ଯୁବ ଛାତ୍ରଛାତ୍ରୀମାନଙ୍କ ନିକଟରେ ବେଶ୍ ଆଦୃତ ହୋଇପାରିବ। ତେବେ ଏହି କାର୍ଯ୍ୟକ୍ରମକୁ ଶ୍ରୀ ବଙ୍କିମ ମୁଣ୍ଡ ସଞ୍ଚାଳନ କରିଥିଲେ। ତେବେ ଶେଷରେ କାର୍ଯ୍ୟକ୍ରମରେ ସାହିତ୍ୟ ପ୍ରେମୀ, ଶିକ୍ଷାବିତ୍ ଏବଂ ବହୁ ଗଣମାଧ୍ୟମର ପ୍ରତିନିଧି ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।